ମଣ୍ଡିରେ ମିଲର୍ସଙ୍କ ରାଜ, କଟନୀ ଛଟନୀରେ ହଇରାଣ ଚାଷୀ। କଟନୀ ଛଟନୀ ହେବ ନାହିଁ, ଏହା କଲେ ମିଲର୍ସ ଜେଲ୍ ଯିବେ। ଚାଷୀ ବସ୍ତା ଦେବେ ନାହିଁ, ମଣ୍ଡିରେ ସବୁ ପ୍ରକାର ବ୍ୟବସ୍ଥା ରହିବ, ଏପରି କେତେ କେତେ ଘୋଷଣା କରୁଛନ୍ତି ସରକାର। ବାସ୍ତବ ଚିତ୍ର କିନ୍ତୁ ଓଲଟା। ଟୋକନ ଥାଇ ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଖରିଆର ବ୍ଲକର ଲାଞ୍ଚି ମଣ୍ଡିରେ। ଉପରପିତା, ମଟ୍ରିତରାଇ, କରଣ୍ଡବା, ମହୁଲପଡ଼ା, ବେଳଡୁଙ୍ଗରି, ଭୀମାପଦର ଗ୍ରାମର ଚାଷୀ ଧାନ ବିକିବାର ବ୍ୟବସ୍ଥା ରହିଛି। ଗତ 30 ତାରିଖରୁ ଜିଲ୍ଲାରେ ମଣ୍ଡି ଉଦ୍ଘାଟନ ହୋଇଥିଲେ ମଧ୍ୟ ବିଭିନ୍ନ ଜାଗାରେ କିଛିଦିନ ତଳେ ଆରମ୍ଭ ହୋଇଛି। ଫଳରେ ଲାଞ୍ଚି ମଣ୍ଡିରେ 5-6 ଦିନ ହେବ ଧାନ ପଡ଼ି ରହିଛି। କଟନୀ ଛଟନୀ କରାଯିବ ନାହିଁ ବୋଲି ସରକାର କହୁଥିବା ବେଳେ 5ରୁ 6 କିଲୋଗ୍ରାମ ନ କାଟିଲେ ମିଲର୍ସ ନେବାକୁ ମନା କରୁଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ନିୟମ ଅନୁସାରେ ବସ୍ତା ମଧ୍ୟ ମିଲର୍ସ ଦେବା କଥା, କିନ୍ତୁ ଦିଆଯାଉନି ଏବଂ ଲାଞ୍ଚି ମଣ୍ଡିରେ ପାନୀୟ ଜଳର ବ୍ୟବସ୍ଥା ନାହିଁ କି ଲାଇଟ୍ର ମଧ୍ୟ ବ୍ୟବସ୍ଥା ନାହିଁ। ଲାଇଟ୍ ବ୍ୟବସ୍ଥା ନଥିବାରୁ ଚାଷୀମାନଙ୍କର ଧାନ ମଧ୍ୟ ଚୋରି ହେବାରେ ଲାଗିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ମୋର୍ ଧାନ 17 ତାରିଖ ଦିନ ପକାଲି, ଆଜି ଯାଇ ବି ନେଇ ଉଠବା। ମୁନ୍ସି କାଁ ବେଲା କି ତମର ଧାନ ନେଇ କାଁ ଖରାପ ଅଛି, ନେଇ ଉଠେଇବା ବେଲା ଯେ ମୁଇଁ ଖରାପ ଅଛେ ବେଲେ ମୁଇଁ ବୋଉ ମାରି କରି ବାହାର କରିଦେବି, ଲେବର ଲଗେଇ କରି ବେଲି ବି ସେ ମୁନ୍ସି କାଣା ମକେ ଭାବୁଛି ଆରୁ ସେ ମୋର୍ ଧାନ ନେଇ ପକେ ଏ ନେନି ସେ ନି ତୁଲି।
ତୁଲବା। ଆଚ୍ଛା, ଏ ମଣ୍ଡିରେ କାଣା କାଣା ସବୁ ବ୍ୟବସ୍ଥା ଅଛି?
କିଛି ଲାଇଟ୍ ସୁବିଧା ନାହିଁ, ପାଣି ସୁବିଧା ନାହିଁ, କିଛି ସୁବିଧା ନାହିଁ।
ମୁଇଁ ଆଜକେ 3 ଦିନ ହେଲାନ ଧାନ ପକେଇଛେ, 3 ରାତି ହେଲାନ ଜଗୁଛେ ଇନ। ମଣ୍ଡିରେ କିଛି ଏନ୍ତା ସୁବିଧା ନାଇଁ ନା ଯେନ୍ଟା କି ସରକାର ତରଫରୁ ଯୋଗାବାର କଥା। ଆଉ ଇହାଦେ 3 ଦିନ ହେଲା ଧାନ ବି ଯେନ୍ତା ଚୋରି ହଉଛେ, ଲାଇଟ୍ ନାଇଁ, ପାଣିର ସୁବିଧା ନାହିଁ। ବାକି ଦେଖବା ଗଲେ ମୋର ଟୋକନ ବି ଲ୍ୟାପ୍ସ ହେବାର, 29 ତାରିଖ ଲ୍ୟାପ୍ସ ହେବାର ଅଛି। ବାକି ଆଜି ଯଦି ଧାନ ନାଇଁ ହେଲେ ମୁଇଁ କେନ୍ ପ୍ରକାର ଏଇଟା କରମି, ମୁଇଁ ବୁଝି ନାଇଁ ପାରବା।
ଅଭିମନ୍ୟୁ ରାଉତରାୟ, ଦୁଆଝର ପ୍ରାଥମିକ କୃଷି ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ। ଆର୍ ମୋର୍ ଦୁଆଝର ପ୍ୟାକ୍ସ ଅଣ୍ଡରରେ ତିନି ଗୋଟି ମଣ୍ଡି ଚଲୁ ପିପିସି ଅଛି। ଗୋଟେ ହେଲା କେନ୍ଦୁପାଟି, 2 ନମ୍ବର ହେଲା ଲାଞ୍ଜି, ଆଉ 3 ନମ୍ବରରେ ଆମର ଦୁଆଝର ହେଡ଼କ୍ୱାର୍ଟର ଯେନ୍ଟା ରହୁଛି। ମୋତେ ଇନ ତିନିଟା ମିଲର ଡେପୁଟି କରି କରାଯାଇଛି ମୋର ପ୍ୟାକ୍ସକୁ, କିନ୍ତୁ ଇନେ ଦୁଇଟା ମିଲର ଖରିଆର ରୋଡ ଗୌର ତୁଳସୀ ଏବଂ ବୀର ବ୍ରଜଙ୍ଗ ବୋଲି ଯାହା ଗାଡ଼ି ଗୁଡ଼ା ବି କିଛି ଥୋଡ଼ା ପଠେ ପୁଠା କରି ବି କାମ ଚଲାଉଛନ୍। ଆଉ ଏମପିବି କେ ମତେ ଖାଲି ଗୁଟେ ଗାଡ଼ିରେ ଏଖା ମତେ ସେ ସକାଳୁ ସନ୍ଧ୍ୟା କରିଦଉଛନ୍। ମୁଇଁ ଯଦି କହିବି ବେଲେ ଆମକେ ପାଖରଟା ଆମକେ ନେଇ ପୁଷେ, ସେମାନେ ଦୁରିଆ ଗାଡ଼ି ଦୁରିଆକେ ସେମାନେ ଟ୍ରାନ୍ସପୋର୍ଟିଂର ପାବାର ହିସାବରେ ଦୁରିଆ ଦୁରିଆକେ ବଡ଼ ବଡ଼ ଗାଡ଼ି ପଠଉଛନ୍। ତଦ୍ୱାରା ଚାଷୀମାନଙ୍କର ଧାନ ରହିଯାଉଛେ। ଚାଷୀମାନଙ୍କର ଧାନ ରହିବାର ଦ୍ୱାରା ଟୋକନ ଲ୍ୟାପ୍ସ ହେବାକେ ଯାଉଛେ। ଆରୁ ମୋର ଇ ମଣ୍ଡି ଚାଲିଲା ପିରିୟଡ଼ରୁ ମୁଇଁ ପ୍ରାୟ ଇ ଟୋକନ ଲ୍ୟାପ୍ସ ଖାଇବାରଟା ମୁଇଁ ଖୁବ୍ ଫେସ୍ କରୁଛି।